ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଦିନ ଦ୍ୱିପହରେ ଚାଞ୍ଚଲ୍ୟ। ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଅପହରଣ ଉଦ୍ୟମ। ଯୁବତୀ ଜଣକ ରାସ୍ତାରେ ଯାଉଥିବା ବେଳେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ବାହାନାରେ ଗାଡ଼ିରେ ବସାଇଥିଲେ। କିନ୍ତୁ କିଛି ବାଟ ଯିବା ପରେ ଗାଡ଼ି ସିଧା ପଶିଥିଲା ପିତାପାଲିର ଘଞ୍ଚ ଜଙ୍ଗଲ ଭିତରକୁ। ଦୁର୍ବୃତ୍ତଟି ଯୁବତୀଙ୍କୁ ଜଙ୍ଗଲ ଭିତରେ ବନ୍ଧକ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଡରିବା ବଦଳରେ ଯୁବତୀ ଜଣକ ଦେଖାଇଲେ ଅସୀମ ସାହସ। ନିଜ ବୁଦ୍ଧି ବଳରେ ଦୁର୍ବୃତ୍ତ କବଳରୁ ଖସି ଆସି ସିଧା ପୋଲିସକୁ ଖବର ଦେଲେ। ଏବେ ଆକ୍ସନ ମୋଡ଼ରେ ଇନଫୋଭ୍ୟାଲି ପୋଲିସ। ଆଣ୍ଠିଏ ପାଣି ଓ କଣ୍ଟାବୁଦା ଭିତରେ ପଶି ଜଙ୍ଗଲକୁ ଚାରିପଟୁ ଘେରି ଅଭିଯୁକ୍ତଙ୍କୁ ତନତନ କରି ଖୋଜୁଛି ପୋଲିସ। ଯୁବତୀଙ୍କ ସାହସ ପାଇଁ ଆଜି ଏକ ବଡ଼ ଅଘଟଣ ଟଳିଯାଇଛି। କିନ୍ତୁ ଏଭଳି ଅପରାଧୀଙ୍କୁ କି ଦଣ୍ଡ ମିଳିବା ଦରକାର, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ସମସ୍ତଙ୍କ ସଚେତନତା ପାଇଁ ଏହି ଭିଡ଼ିଓକୁ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।